ଭାଇ ଆଉ ଭଉଣୀମାନେ, ନମସ୍କାର। ସମସ୍ତେ କାନରେ ଇୟରଫୋନ୍ ଗାଞ୍ଜିକି ବସିପଡ଼ ଆମ ଏ ଚ୍ୟାନେଲର ମଜା ନିଅ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କର। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ ବଟନକୁ ଚିପି ଦେଇ ଘଣ୍ଟିଟାକୁ ଟିକେ ବଜାଇ ଦିଅ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଭାଇ, ବରା ପ୍ଲେଟକୁ କେତେ? 20 ଟଙ୍କା। ଆଉ ଆଳୁଦମକୁ କେତେ? ବରା ସହିତ ଆଳୁଦମ ଫ୍ରି ପା। ହଉ ହଉ ଭାଇ, ଏଇ ଟିଫିନଟା ନିଅ। ଫ୍ରି ଆଳୁଦମ ଯେତେ ଅଛି ସବୁ ପୁରେଇ ଦିଅ। ମୁଁ ଘରେ ଯାଇ ପଖାଳ ସହ ଲଗେଇକି ଖାଇବି। ଭାଇ, ଛେନାପୋଡ଼ 100କୁ କେତେ ନେଉଛ? ଆଜ୍ଞା, 30 ଟଙ୍କା। ଯଦି ତୁମେ 250 ନେଉଛ, 50 ଟଙ୍କା ପଡ଼ିବ। ହଉ ଭାଇ, ତମେ ମୋତେ ପ୍ରଥମ 100 ଗ୍ରାମଟା ଦିଅନି, ପର 150 ଗ୍ରାମଟା ଦେଇକି 20 ଟଙ୍କା ନିଅ। ଭାଇ, ପ୍ରବଳ ଭୋକ କଲାଣି। ସିଝା ଅଣ୍ଡା ଗୋଟାକୁ କେତେ ନେଉଛ? ଚୋପା ଲଗା ସିଝା ଅଣ୍ଡା ଗୋଟାକୁ 5 ଟଙ୍କା, ଆଉ ଚୋପା ଛଡ଼ା ସିଝା ଅଣ୍ଡା ଗୋଟାକୁ 6 ଟଙ୍କା। ହଉ ଭାଇ, ମୋ ପାଖରେ ତ 10 ଟଙ୍କା ଅଛି। ହଉ ତାହେଲେ ମୋତେ ଚୋପା ଛଡ଼ା ଅଣ୍ଡା 2ଟା ଦେଇଦିଅ, ଆଉ 2ଟା ଅଣ୍ଡାର ଚୋପା ତକ ମୋତେ ଦେଇଦିଅ। ଭାଇ, ଆଜି ଗୋଟେ ବନ୍ଧୁ ଘରକୁ ଯିବାର ଅଛି। ତମେ ରସଗୋଲା ଆଜି ବନେଇଛ ନା ଏସବୁ କାଲିର? ଆଜ୍ଞା, ଆଜି ସକାଳୁ ସବୁ ହେଇଛି ବା। ଗୋଟେ ନେଇକି ଟେଷ୍ଟ କରୁନାହାନ୍ତି, ଦେଖ କେତେ ଫ୍ରେଶ୍ ଅଛି। ଭାଇ, ତମ ଛେନା ଝିଲି କ'ଣ ଏମିତି ଦେଖାଯାଉଛି? ଆଜ୍ଞା, ଏବେ ବା ଚୁଲିରୁ ବାହାରିଲା, ଗୋଟେ ଖାଇକି ଦେଖୁନାହାନ୍ତି। ଆଜ୍ଞା, ତମ ରସମଲାଇ କ'ଣ ନରମ ଅଛି ନା ଟାଣ? ଆଜ୍ଞା, ବହୁତ ନରମ ଅଛି, ଗୋଟେ ଖାଇକି ଦେଖ। ହଉ ଆଜ୍ଞା, କୁହନ୍ତୁ ଏଥର, ଆଉ କୋଉଥିରୁ କେତେ ଦେବି? ଭାଇ, ମୁଁ କହୁନଥିଲି କି ବନ୍ଧୁ ଘରକୁ ଯିବାର ଅଛି? ଏବେ ଗାଧେଇକି ଆସିଲି ତ ଥଣ୍ଡା ଧରିବ କାଳେ, ସେଇଥିପାଇଁ ଗୋଟେ ଲେଖା ମିଠା ସବୁଥିରୁ ଖାଇଦେଲି। ମୋର କିଛି ନେବାର ନାହିଁ।
ପ ଦ ପ ଦ ପ ଦ ପ ଗ ପ ଦ ସ ସ ସ ଗ ପ ଦ।